ଓଡ଼ିଶା ଲମ୍ବିଛି ବୁଲିବାଇ ଆପ୍ ଲିଙ୍କ। ବିବାଦୀୟ ବୁଲିବାଇ ଆପ୍ ମାମଲାରେ ଓଡ଼ିଶାରୁ ଧରାପଡ଼ିଲା ପଞ୍ଚମ ଅଭିଯୁକ୍ତ। ନାଁ ନୀରଜ ସିଂ, ବୟସ 28 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଏମବିଏ। ବୁଲିବାଇ ଆପ୍ର ମାଷ୍ଟର ମାଇଣ୍ଡ ନୀରଜ ବିଷ୍ଣୋଇର ସହଯୋଗୀ। ତା ସହ ମିଶି ତିଆରି କରିଥିଲା ଆପ୍। ପୂର୍ବରୁ ଏହି ମାମଲାରେ ଚାରିଜଣଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସର ସ୍ପେଶାଲ ସେଲ୍। ସେମାନଙ୍କୁ ପଚରା ଉଚରା ବେଳେ ମିଳିଥିଲା ନୀରଜ ସିଂର ଠିକଣା। ଏହାପରେ ମୁମ୍ବାଇ ସାଇବର ପୋଲିସର ଗୋଟିଏ ଟିମ୍ ଓଡ଼ିଶା ଆସିଥିଲା। ନୀରଜକୁ ସାଙ୍ଗରେ ଉଠାଇ ନେଇଛନ୍ତି। ବୁଲିବାଇ ଆପ୍ କାରନାମାରେ କିଭଳି ଥିଲା ନୀରଜର ସମ୍ପୃକ୍ତି? ଓଡ଼ିଶାରୁ ଆଉ କାହାର ଲିଙ୍କ ଅଛି କି? ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇଙ୍କୁ କିଭଳି ସହଯୋଗ କରିଥିଲା? ଏଭଳି ଆପ୍ ବିକଶିତ ପଛର ପ୍ରକୃତ ରହସ୍ୟ କ'ଣ? ନୀରଜ ପାଖରୁ ତଥ୍ୟ ବାହାର କରିବ ମୁମ୍ବାଇ ସାଇବର ପୋଲିସ। ଗତ କିଛି ଦିନ ହେବ ଦେଶରେ ବୁଲିବାଇ ଆପ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହାକୁ ତିଆରି କରିଥିଲା ନୀରଜ ବିଷ୍ଣୋଇ। ଆସାମ ଜୋରହାଟରୁ ତାକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଭୋପାଳର ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବିଟେକ୍ ଛାତ୍ର ନୀରଜ ବିଷ୍ଣୋଇ। ବୁଲିବାଇ ଆପ୍ ଜରିଆରେ ମୁସଲିମ ମହିଳାଙ୍କୁ ଟାର୍ଗେଟ କରାଯାଉଥିଲା। ସୋସିଆଲ ମିଡିଆରେ ମହିଳାଙ୍କ ଫଟୋ ଅପଲୋଡ କରି ସମ୍ମାନ ହାନି ହେଲା ଭଳି ମନ୍ତବ୍ୟ ଦିଆଯାଉଥିଲା। ଏପରିକି ବୁଲିବାଇ ଆପ୍ରେ ନିଲାମ ପାଇଁ ଅପଲୋଡ କରାଯାଉଥିଲା ଶତାଧିକ ମହିଳାଙ୍କ ଫେକ୍ ଫଟୋ।
ଯେଉଁ ବୁଲି ଆପ୍ର ବେସିକ୍ କନସେପ୍ଟ ହେଉଛି ଓମେନ୍ ଅକ୍ସନ୍ ଇନ୍ ଅନଲାଇନ୍, ଯେଉଁଟାକି ଆଗରୁ ବି ସେମିତି ଗୋଟେ ଆପ୍ ଥିଲା। ଯିଏ ବି କ୍ରିଏଟର, ନୀରଜ ବିଷ୍ଣୋଇ ଯିଏ କ୍ରିଏଟର, ସିଏ ବି କହିଛନ୍ତି ଯେ ସୁଲି ଡିଲ୍ ବୋଲି ଗୋଟେ ଆଗରୁ ଗୋଟେ ଆପ୍ ଥିଲା, ଯେଉଁଥିରେ ଓମେନ୍ ମାନଙ୍କର ପିକ୍ଚରକୁ ଅକ୍ସନ୍ରେ ଅକ୍ସନ୍ କରାଯାଏ ଆଉ ସେଠୁ ଲୋକମାନେ ତାଙ୍କର ଫ୍ରଡୁଲାଣ୍ଟ ଶିକାର ହୁଅନ୍ତି ବା ସେଠିରେ ତାକୁ ଅକ୍ସନ୍କୁ ଫାଇନାଲାଇଜ୍ କରନ୍ତି। ତାପରେ ସେମାନଙ୍କୁ ଗୋଟେ ବୁଲି ବୋଲି ଗୋଟେ ସ୍ଲାଙ୍ଗସ୍ କୁହାଯାଏ, ତାଙ୍କ ଲାଙ୍ଗୁଏଜ୍ ବୁଲି ଗୋଟେ ସ୍ଲାଙ୍ଗସ୍। ତ ବୁଲି ଆପ୍ର ବେସିକ୍ ହେଲା ଯେ ଆପଣ ସେଥିରେ ଯେଉଁ ଲୋକମାନେ ଜାଣିନଥିବା, even women, basically it is created for Muslim women, ଯେଉଁମାନେ କି ଜାଣିନାହାନ୍ତି, ତାଙ୍କର ଫଟୋ ଗୁଡ଼ା ମଧ୍ୟ ସେଥିରେ ଅପଲୋଡ଼େଡ଼ ହେଉଥିଲା।
ଜଣେ ମହିଳା ସାମ୍ବାଦିକା ପ୍ରଥମେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଥିଲା ବୁଲିବାଇ ଆପ୍ର କଳା କାରନାମା। ଏହାପରେ ସାମାଜିକ କର୍ମୀ, ସେଲିବ୍ରିଟି ଓ କିଛି ଛାତ୍ରଛାତ୍ରୀ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ ହୋଇଥିଲା। ଦିଲ୍ଲୀ ଓ ମୁମ୍ବାଇର ସାଇବର ସେଲ୍ ଚାରି ଅଭିଯୁକ୍ତ ନୀରଜ ବିଷ୍ଣୋଇ, ବିଶାଲ ଝା, ଶ୍ୱେତା ସିଂ ଓ ମୟଙ୍କ ରାଉତଙ୍କୁ ଗିରଫ କରିଥିଲା। ଆଜି ବିଶାଲ, ଶ୍ୱେତା ଓ ମୟଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ମୁମ୍ବାଇ କୋର୍ଟ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।